ଯେବେ ବି ଫ୍ରେଣ୍ଡସ୍ ମୁଁ ହଡ଼ବଡ଼ରେ ଥାଏ ନା, ତ ଏମିତି ମଝିରେ ମଝିରେ ବି ମୋତେ ବି ସମ୍ବର ଭଲ ଲାଗେ ଖାଇବାକୁ। ଆଉ ବହୁତ କମ୍ ତେଲ, କମ୍ ମସଲା, କମ୍ ପରିବାରେ ଏମିତି ଡେଲିସିୟସ୍ ରେସିପି ଖାଇବା ପାଇଁ ଆଉ କମ୍ ସମୟରେ ବି ଆପଣଙ୍କର ହେଇଯିବ। ମୁଁ ନିରୁ, ମୋର ନୂଆ ବ୍ଲଗ୍ରେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆମେ ଯାଇଥିଲୁ ବ୍ୟାଙ୍କ। ଏମିତି ଭାତ ଆଉ ଚୋଖା କରି ରଖିଦେଇଥିଲି ଆଉ ବଡ଼ି ଭାଜିକି ରଖିଦେଇଛି ଚୁରା କରିବା ପାଇଁ। ତ ଆମେ ଯାଇଛୁ ବ୍ୟାଙ୍କ ଫ୍ରେଣ୍ଡସ୍। ବ୍ୟାଙ୍କ ଯାଇଥିଲୁ, ଗୋଟେ କାମ ଥିଲା, ତ କାମ ହେଲାନି। ଟିକେ ଅଧା ସୁଧା କାମ କରିକି ତାପରେ ପଳେଇ ଆସିଲୁ। ତ ଏବେ ଆଉ ଘରକୁ ଫେରୁଛି। ତ ପୁଣି ଘରକୁ ଆସି ଆଉ ଏଠି ସମ୍ବର ବସିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏମିତି ଡାଲି ଲଗାତାର ଖାଇଲେ ଭଲ ଲାଗେନି। ଏବେ କୁକରକୁ ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଚଢ଼େଇ ଦେଇଛି ଗ୍ୟାସ୍ରେ। ଡାଲି ଧୋଇବା ଭିତରେ ଏଠି ମୁଁ 3 କପ୍ ପାଣି ଦେଇଦେଇଛି। ଯେଉଁ ଆମର ଡାଲି ଫାଲି ଛୁଙ୍କ ଦିଆ ହୁଏ ନା, ସେଇ ଗିନାରେ ଏଠି 3 କପ୍ 3 ଜଣଙ୍କ ପାଇଁ ନେଇଛି। ଏଠି ଦେଇଛି 3 ମୁଠା ଡାଲି। 3 ମୁଠା ଡାଲି 3 ଜଣଙ୍କ ପାଇଁ ନେଇ ତାକୁ ଭଲ ଭାବରେ ପାଣି ଦେଇ ଚକଟି ଚକଟି ଧୋଇ ଦେଇଛି। ତ ଫ୍ରେଣ୍ଡସ୍, ଏମିତି ରେଡ଼ିମେଡ଼୍ ଡାଲିରେ ତ ପାଉଡ଼ର ଫାଉଡ଼ର ବହୁତ ଗୋଳା ହେଉଛି, ଆଉ ଭଲ ଭାବରେ ଦୁଇଥର ନ ଧୋଇଲେ ନା ସେ ପୁରା ତା'ର ସ୍ମେଲ୍ ହିଁ ବଦଳି ଯାଉଛି। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଚକଟି ଚକଟି କରି ଭଲରେ ମୁଁ ଦୁଇଥର ଧୋଇଦେଲି। ଏବେ ପାଣି ଆମେ ବସାଇ ଦେଇଛି। ପାଣି ଗରମ ହେବା ଉପରେ ଆମର କୁକରରେ ଏବେ ତାକୁ ପାଣିକୁ ନିଗାଡ଼ିକି ଆମେ ଡାଲି ପକାଇଦେବା। ଆପଣମାନେ କେମିତି ସମ୍ବର କରନ୍ତି? ଆଉ ଏମିତି ଦେଖନ୍ତୁ, ବହୁତ କମ୍ ପରିବାର, ଗୋଟେ ଗୋଟେ ପରିବା ଥିବ ହେଲେ ବି କିଛି ହେଇଯିବ। ମିନିମମ୍ ଯାହା ବି ପରିବା ହେଲେ ହେବ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ଦେଇଦେଇଛି ଆଉ କ'ଣ କ'ଣ ଦେଇଛି, କେମିତି ପ୍ରୋସେସ୍ରେ କରିଛି, ଆପଣମାନେ ଦେଖିନେବେ। ଏଠି ଡାଲି ପକାଇବା ପରେ ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ ପିଆଜକୁ ପୁରା ପତଳା ପତଳା କାଟି ନେଇଛି। ସେଇ ଡାଲିରେ ହିଁ ତାକୁ ସିଝେଇ ଦେବା। ଏବେ ଦେଇଦେବା ସେଥିରେ ଲୁଣ ଆଉ ହଳଦୀ। ଯେତିକି ଆପଣଙ୍କର ଲୁଣ ଦେବାର ଥିବ, ପୁରା ସମ୍ବର କ୍ୱାଣ୍ଟିଟି ଦେଖିକରି ପୁରା ଦେଇଦେବେ ଏକାଥରେ। ତାପରେ ଏଠି ଦେଇଦେବା ହଳଦୀ। ବାସ୍, ଏତିକି ବର୍ତ୍ତମାନ ଦିଆହେବ, ଆଉ କିଛି ଦିଆହେବନି। ତାପରେ ମୁଁ ସିଟି ବନ୍ଦ କରି ଗୋଟେ ସିଟି ସେଥିରେ ଦେଇଦେବି। ଗୋଟେ ସିଟି ଦେଇଦେଲା ପରେ ଫ୍ରେଣ୍ଡସ୍, ଆମର ଏଠି ଡାଲିଟା ଦର ସିଝା ହେଇଯାଇଥିବ। ଯଦି ଆପଣ ଡେକ୍ଚିରେ ବସିବାକୁ ମାନେ ବସେଇଥିବେ ବା ବସେଇବାକୁ ଚାହୁଁଥିବେ ହେଲେ ତାକୁ ସେମିତି ଛେପରା ଛେପରା ହେଲା ପର୍ଯ୍ୟନ୍ତ, ଅଧା ସିଝିଲା ପର୍ଯ୍ୟନ୍ତ ଛାଡ଼ିଦେବେ। ଏଠି 3ରୁ 4 କିଲୋ ମୁଁ ନେଇଯାଇଛି ତେନ୍ତୁଳି, ତାକୁ ପାଣି ଦେଇକି ଭିଜେଇ ଦେଇଛି। ତ ଫ୍ରେଣ୍ଡ, ସେ ପର୍ଯ୍ୟନ୍ତ ଆମର ପରିବା ସିଝିଲା ପର୍ଯ୍ୟନ୍ତ ଭିଜି ଯାଇଥିବ। ହେଲେ ତାକୁ ଚକଟିକି ରସ ବାହାର କରିଦେବା। ଏବେ ଦେଖନ୍ତୁ, ମୋର ଗୋଟେ ସିଟି ଆସିଲାଣି। ମୁଁ ବାମ୍ଫ ଗୁଡ଼ିକ ଖୋଲି ଦେଉଛି। ଖୋଲିକି ବାମ୍ଫକୁ ଏଠି କୁକର୍ ଦେଖନ୍ତୁ, ଆମର ଡାଲିର କେମିତି ଅବସ୍ଥାରେ ଅଛି। ତ ବର୍ତ୍ତମାନ ଏମିତି ଅବସ୍ଥାରେ, ଅଧା ସିଝା ଅବସ୍ଥାରେ ଆପଣ ଏକୁ ପରିବାକୁ ଷ୍ଟାର୍ଟ କରିବେ ପକାଇବା। ତ ପରିବାରେ ମୁଁ ଫ୍ରେଣ୍ଡସ୍ କ'ଣ ନେଇଛି? ଏଠି ଛୋଟ ଛୋଟ 2ଟା ବାଇଗଣ ନେଇଛି, 2ଟା ଟିକେ ପାକଳିଆ ବୁଢ଼ା ଯେଉଁ ଭେଣ୍ଡି ନେଇଛି, ତାପରେ ଫାଳେ ନେଇଛି ଟମାଟର, ଗୋଟେ ଛୋଟ ଆଳୁ ନେଇଛି, ଗୋଟେ ଛୋଟ ଗାଜର ନେଇଛି ଆଉ ଗୋଟେ ନେଇଛି ପୋଟଳ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ପକାଇ ନେଉଛି। ଆପଣମାନେ ଯଦି ମନେ ନ ରହିଥିବ, ଆପଣ ଦେଖିବେ। ଏମିତି ନର୍ମାଲ ସବଜି, ଏଥିରେ କିଛି ଅଲଗା କିଛି ନାହିଁ ଫ୍ରେଣ୍ଡସ୍। ଆପଣ ଏଠି ଚାହିଁଲେ ଯେକୌଣସି ସବଜି ବି ଆଡ଼୍ କରିପାରିବେ, ସେମିତି କିଛି ନାହିଁ। ମେନ୍ ହେଉଛି ଛୁଙ୍କ ଆଉ ମସଲା ଉପରେ ଡିପେଣ୍ଡ କରେ। ଏଠି ଆଳୁ ବାଇଗଣ ମୁଁ ଦେଇଦେଲି। ଏଠି ଭେଣ୍ଡି ଦେଲେ ଦେଇଦେଇଛି। ଦେଖନ୍ତୁ, ଏମିତି ଲମ୍ବା ଲମ୍ବା କରି କାଟି ନେବେ। ଆଉ ଭେଣ୍ଡି ଯେତେବେଳେ ନେବେ ସମ୍ବର ପାଇଁ, କଷି ନେବେନି, ଟିକେ ବୁଢ଼ାଳିଆ ନେବେ। ଏଠି ଯଦି ଭେଣ୍ଡି ନଥିବ, ଆପଣ ପୋଇ ବି ନେଇପାରିବେ। ତାପରେ ଏଠି ଗାଜର ଆଉ ଆମର ଯେଉଁ ପୋଟଳ କଟା ତାକୁ ଦେଇଦେଲି। ଫାଳେ ଟମାଟର, ଛୋଟ ମିଡ଼ିୟମର ଗୋଟେ ଫାଳେ ଟମାଟର ଦେଇଛି, କାହିଁକି ଆମର ତେନ୍ତୁଳି ବି ଦିଆହେବ। ଆଉ ବେଶୀ କିଛି ଦେଲେ ଟମାଟର ହେଲେ ଖଟା ହେଇଯିବ। ତ ସେଥିପାଇଁ କମ୍ ଖଟା, ନା ଖଟା ଲାଗିବ ନା ମାନେ ପୁରା ଫିକା ଲାଗିବ, ସେମିତି ନାହିଁ। ବେଶୀ ଖଟା ନୁହେଁ ନା ବେଶୀ ଫିକା ନୁହେଁ, ଏଇପରି ବାଲାନ୍ସରେ ରଖିବା ପାଇଁ ମୁଁ ଏତିକି ଦେଲି। ଏବେ ଫ୍ରେଣ୍ଡ, ସେଥିରେ ପରିବା ସିଝିବାକୁ ଦେଇଦେବା। ଢାଙ୍କୁଣୀ ବନ୍ଦ କରିଦେବେ, ଆଉ ସିଟି ଦେବେନି। ଏବେ ଫ୍ରେଣ୍ଡସ୍, ମୁଁ ଦେଇଦେଇଛି 3 4ଟି ରସୁଣ କୋଲା ଆଉ 3ଟି କଞ୍ଚା ଲଙ୍କା। ତାକୁ ଛେଚି କରି, ଅଦା ଯଦି ଆପଣ ଚାହୁଁଥିବେ ଟିକେ ଅଦା ବି ଦେଇପାରିବେ, ତାକୁ ଦେଇଦେବେ। ଦେଇଦେଇକି ସେଥିରେ ସିଝିବାକୁ ଦେଇଦେବେ। ତାପରେ ଏଠି ମୁଁ ସମ୍ବର ମସଲା ଗୋଟେ ଚାମଚ ଯେମିତି ଆଡ଼୍ କରିଦେଇଛି। ଯଦି ଆପଣ ଚାହିଁଲେ ଚାମଚରେ ବି ମାପିକି ଦେଇପାରିବେ। ତ ଏଠି କମ୍ ଥିଲା ଫ୍ରେଣ୍ଡସ୍, ମୁଁ ଦେଇଦେଇଛି। ଆଉ କେତେ ପଡ଼ିବ ସେତିକି ମୋର ବି ଅନ୍ଦାଜ ଅଛି। ଏବେ ବିନା ପ୍ରେସର ଦିଏ ଏମିତି ଖାଲି ଢାଙ୍କୁଣୀ ଜଷ୍ଟ ରଖିକରି ତାକୁ ସିଝିବାକୁ ଦେବେ। 3ରୁ 4 ମିନିଟ୍ ସିଝିବାକୁ ଦେବେ, କାହିଁକି ପରିବା ଗୁଡ଼ିକ ଆମେ ପତଳା ପତଳା କାଟିଥିଲେ ବହୁତ କମ୍ ସମୟରେ ସିଝିଯିବ। ଏବେ ତେନ୍ତୁଳି ଗୁଡ଼ିକୁ ଭଲ ଭାବରେ ଚକଡ଼ି ଦିଅନ୍ତୁ। ଯେଉଁ ତାକୁ ଚକଡ଼ିକି ତା'ର ମଣ୍ଡଟା ଖାଲି ଦେଇଦେବେ ଆଉ ତା'ର ଯେଉଁ ପାଲୁଟା ବାହାର କରିଦେବେ। ଯଦି କିଏ ଏମିତି ଖଟା ଖାଇବାକୁ ଚାହୁଁଥିଲେ ଆପଣମାନେ ପକାଇ ପାରନ୍ତି, କିନ୍ତୁ ଏମିତି ଆମର ବାବୁ ପସନ୍ଦ କରନ୍ତିନି, ଦାନ୍ତ ଫାନ୍ତରେ ଲାଗିଲେ ଚିଡ଼ିବେ। ତ ଫ୍ରେଣ୍ଡସ୍, ଏଇଟାକୁ ମୁଁ ପାଲୁକୁ ନ ଦେଇକି ଖାଲି ଏଠି ଦେଇଦେଲି। ଏଠି ରସଟାକୁ ଦେଇଦେଇଛି। ତାପରେ ଦେଖନ୍ତୁ, ଏବେ କେମିତି ଅବସ୍ଥା ହେଇଗଲାଣି ଦେଖନ୍ତୁ। ଆଉ ଟିକେ ଆମର ପରିବା ସିଝିବ। ଏବେ।
ତେନ୍ତୁଳିର ଯେଉଁ ରସ ଦେଇଥିଲେ ଆଉ ସମ୍ବର ମସଲା ଦେଇଥିଲେ, ତାକୁ ଆଉ 2ରୁ 3 ମିନିଟ୍ ସିଝେଇଦେବା। ତା ଭିତରେ ପରିବା ବି ସିଝିଯିବ ଆଉ ତେନ୍ତୁଳି ରସ ଆଉ ଯେଉଁ ସମ୍ବର ମସଲା ସେ ପରିବା ଭିତରେ ବି ଭଲ ଭାବରେ ଭେଦିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପୁରା ଡାଲି ଛେପରା ଛେପରା ହେଇଗଲାଣି। ଯଦି ଏଠି ଚାହାନ୍ତି ଆପଣ ଚାମଚରେ ଟିକେ ଏମିତି ବୁଲେଇ ନିଅନ୍ତି, ବୁଲେଇ ପାରନ୍ତି। ଆଉ ଏମିତି ଟିକେ ଗୋଟା ଗୋଟା ଥିଲେ ବି ଭଲ ଦେଖାଯାଏ ଆଉ ଖାଇବାକୁ ବି ଭଲ ଲାଗେ। ତ ଏମିତି ପତଳା ପତଳା କଟା ହେଇଛି, ତ ସବୁ ଲୁଣ ମସଲା ତା ଭିତରେ ବି ଭେଦିଥିବ। ତ ଏବେ ଫ୍ରେଣ୍ଡସ୍, ଆମର ସିଝିଗଲା, ତାକୁ କୁକରକୁ ଆମେ କରିଦେବା ସାଇଡ଼୍। ଏବେ ଚାଲନ୍ତୁ ଦେବା ଛୁଙ୍କ। ଛୁଙ୍କ ପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଛୁଙ୍କ ଦେବା ପାଇଁ ବସେଇ ଦେଇଛି। ତ ବସେଇ ଦେଇ ଏଠି ଟିକେ ନାକୁ ଦେଇଦେଇଛି ତେଲ। ତେଲ ଅଧା ବଳାରୁ କମ୍ ଦେଇଛି, ଯେମିତି 10 ଗ୍ରାମ ଯେମିତି ହେବ। ସେଥିରେ ଦେଇଦେଇଛି ଏବେ ସୋରିଷ। ସୋରିଷ ଦେଇ ଟିକେ ଶୁଖିଲା ଲଙ୍କା 2ରୁ 3ଟା ଏଠି ଦେଇଦେଇଛି। ତାପରେ ଫ୍ରେଣ୍ଡସ୍, ଏଠି ଆମେ ଦେଇଦେବା ରସୁଣ, ଯେଉଁ 3-4 କୋଲା ଆଉ ରଖିଥିଲେ, ରସୁଣ 3-4 କୋଲା ଦେଇଦେବା। ତାପରେ ଏଠି ଫ୍ରେଣ୍ଡସ୍ ଦେଇଦେବା ଆମର ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ସମ୍ବରରେ ଭୃସଙ୍ଗ ପତ୍ର ନଦେଲେ ଏକଦମ ଭଲ ଲାଗେନି, ଭୃସଙ୍ଗ ପତ୍ର ଜରୁରୀ ଦେବେ। ଆଉ ତାପରେ ଟିକେ 1 ପିଞ୍ଚ ହେଙ୍ଗୁ ଦେଇଦେଇଛି। ହେଙ୍ଗୁ ଦେଇଦେଇ ତାପରେ ଆମର ଯେଉଁ ମସଲା, ସମ୍ବର ମସଲା ଗୋଟେ ଚାମଚ ଦେଇ ଟିକେ ଏପଟ ସେପଟ ଫ୍ରାଏ କରିଦେବେ। ଏମିତି ଗ୍ୟାସ୍ ଫ୍ଲେମ୍କୁ ସିମ୍ କରିଦେବେ। ଦେଖନ୍ତୁ, ଏବେ ଆମର ଛୁଙ୍କ ହେଇଗଲା ରେଡ଼ି। ତାକୁ ଦେବା କୁକରରେ ଢାଳି। ଢାଳି ଦେଇ ଏବେ ଢାଙ୍କୁଣୀ ବନ୍ଦ କରିଦେବା। ବନ୍ଦ କରିଦେଇ ଦେଖନ୍ତୁ, ଏମିତି ଟିକେ ମିଶାଇ ଦେବେ। ତାପରେ ଢାଙ୍କୁଣୀ ବନ୍ଦ କରି 2 ମିନିଟ୍ ରଖିନେବେ। ତାପରେ ଗରମା ଗରମ ପରସିବେ। ଆପଣ ଯାହା ସାଙ୍ଗରେ ବି ଖାଆନ୍ତୁ, ଭାତ ସାଙ୍ଗରେ ଖାଆନ୍ତୁ, ଆପଣ ଚକୁଳି ସାଙ୍ଗରେ ଖାଆନ୍ତୁ, ରୁଟି ସାଙ୍ଗରେ ଖାଆନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ମୋତେ ତ ଏମିତି ପତଳା ପତଳା ଭଲ ଲାଗେ। ଟିକେ ଥଣ୍ଡା ହେଇଗଲେ ଫ୍ରେଣ୍ଡସ୍ ପୁରା ବହଳିଆ ହେଇଯିବ, ଆଉ ସେଥିପାଇଁ ଫାଷ୍ଟରୁ ଆପଣ ବହଳିଆ ଏକଦମ ରଖିନଥିବେ। ତ ଏବେ ଚାଲନ୍ତୁ, ଗରମା ଗରମ ପରସି ନେଉଛି। ତା ସାଙ୍ଗରେ ବଡ଼ି ଚୁରା ଆଉ ଚୋଖା ସାଙ୍ଗରେ ଆମେ ଆରାମସେ ମସ୍ତ ଖାଇହେବ। ଏମିତି ଫ୍ରେଣ୍ଡସ୍, ଖାଲି ଯଦି ସମ୍ବର ଆଉ ସାଙ୍ଗରେ ବି ଆପଣ ଚାହିଁଲେ ବି ଭାତ ରୁଟି ଖାଇପାରିବେ, ଏତେ ଟେଷ୍ଟ ଲାଗିବ। ଏମିତି ଏଇ ପ୍ରୋସେସ୍ରେ ଥରେ କରିକି ଦେଖିବେ, ନା ବେଶୀ ତେଲ ନା ମସଲା ନା କ'ଣ କିଛି ନାହିଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ହେଲ୍ଦି ବି ଆଉ ଟେଷ୍ଟି ବି, ଦେଖିବାକୁ ବି ବହୁତ ସୁନ୍ଦର, ନା କଲର୍ ନା କ'ଣ। ତ ଫ୍ରେଣ୍ଡସ୍, ଆଜିର ସମ୍ବର ଭିଡ଼ିଓ କେମିତି ଲାଗିଲା ଆଉ ବ୍ଲଗ୍ ବି କେମିତି ଲାଗିଲା?
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ।
I Hope ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ତ ଫ୍ରେଣ୍ଡସ୍,
Thank.